ଜୟ ଯବାନ, ଜୟ କିଷାନ। ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଆପଣଙ୍କର ଟମାଟୋ ଫସଲ। ଆଜି ଯେଉଁ ଟପିକ୍ କହିବାକୁ ଯାଉଛି, ସେ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍। ଆଉ ଯେଉଁ ଚାଷୀ ଭାଇମାନେ ଟମାଟୋ ଫସଲ କରିଛନ୍ତି, ସେ ବହୁତ ମାନେ ଲସ୍ର ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି। କାରଣ ସେ ଯେଉଁ ରୋଗ ଲାଗୁଛି ଆଜିକାଲି ଆପଣଙ୍କର, ଯେମିତି ସଢ଼ା ଆସିଲା ବା ଝାଉଁଳା ଆସିଲା, ବ୍ୟାକ୍ଟେରିଆଲ ୱିଲ୍ଟ ଆସିଲା, ମାନେ ସେଇ ଝାଉଁଳା ଯେଉଁ ବ୍ୟାକ୍ଟେରିଆ ଜନିତ ଆପଣଙ୍କର ଝାଉଁଳା ରୋଗ ଆସିଲା, ଏଇସବୁ ଲାଗିଯାଉଛି, ଯାହାଦ୍ୱାରା କି ଆପଣଙ୍କର ଟମାଟୋ ଫସଲରେ ପୁରା ଗୋଟେ ଥର ଲାଗିଲା ମାନେ ଆପଣ ଫୁଲ ଫଳ ଆସିଥିବ, ସେଇଟା ସେଇ ସମୟରେ ମରିଯାଉଛି ବା ଝାଉଁଳା ପତ୍ର ପୋଡ଼ିଲା ଟାଇପ୍ର ହେଇକି ମରିଯାଉଛି। ଆଉ ମୁଖ୍ୟତଃ ହେଲା, ଆପଣ ଯେଉଁ ସାଧାରଣତଃ ଦେଖୁଥିବେ, ଯେଉଁମାନେ ଯେ ଯେଉଁ ଜମିରେ ଆପଣଙ୍କର ଝାଉଁଳା ଲାଗୁଛି ବା ଯେଉଁ ବ୍ୟାକ୍ଟେରିଆ ୱିଲ୍ଟ କରୁଛନ୍ତି, ତାକୁ ଗଛକୁ କାଟିକି ଆପଣ ଯେତେବେଳେ ଗୋଟେ ପାଣି ଗ୍ଲାସ୍ ଭିତରେ ଆପଣ ତାକୁ ରଖୁଛନ୍ତି, ସେଥିରୁ ସବୁ ଆପଣ ଲାଳୁଆ ଜିନିଷ ବା ଏଇସବୁ ବାହାରୁଛି, ପାଣି ବା ନସା ବାହାରୁଛି। ତ ସେଥିରୁ ଆମେ ଜାଣୁଛନ୍ତି ଯେ ଆପଣ ସେଥିରେ ବ୍ୟାକ୍ଟେରିଆ ୱିଲ୍ଟ ଲାଗିଛି। ଆଉ ସାଧାରଣତଃ ଦେଖୁଥିବେ, ଟମାଟୋ ଗଛ ଯେଉଁ ମୂଳ ରହୁଛି, ସେ କଳା ପଡ଼ିଯାଉଛି, ସଢ଼ା ଲାଗିଯାଉଛି, ଏଇ ଟାଇପ୍ର ରୋଗ ରହୁଛି। ଯେତେବେଳେ ଦେଖୁଛନ୍ତି ତ ସଢ଼ା ପାଇଁ ତ ମୁଁ ଆଗରୁ ଅଲରେଡ଼ି ଭିଡ଼ିଓ କରିଛି। କିନ୍ତୁ ଆପଣ ଦେଖୁଛନ୍ତି, ଯେତେବେଳେ ସଢ଼ା ଲାଗିଛି, ଗଛ କଳା ପଡ଼ିଛି, ତା ସହିତ ଯେତେବେଳେ ଆପଣଙ୍କର ଗଛକୁ କାଟିକି ଯେତେବେଳେ ପାଣି ଭିତରେ ପକାଉଛନ୍ତି, ସେଇ ସମୟରେ ବି ଆପଣ ଯଦି ବାହାରୁଛି ଆପଣ ସେ ଯେଉଁ ପାଣି ଅଂଶ ବା ନଚେତ ଆପଣ ଯଦି ଖାଲି ସଢ଼ା ଲାଗିନି, ସେ ସମୟରେ ଗଛକୁ କାଟିକି ରଖୁଛନ୍ତି, ସେ ଗ୍ଲାସ୍ ଭିତରେ ତା ଭିତରୁ ବାହାରୁଛି ବା ପାଣି ଅଂଶ ବାହାରୁଛି, ଏ ଯେଉଁ ବ୍ୟାକ୍ଟେରିଆଲ ୱିଲ୍ଟ ଲାଗିଛି, ତ ତାହାକୁ କେମିତି କଣ୍ଟ୍ରୋଲ କରିବେ? ଆଜିକାଲି ସବୁ ତ ପାଇଁ ମେଡ଼ିସିନ ଆସିଲାଣି, କିନ୍ତୁ ପର୍ଟିକୁଲାର କିଛି ଝାଉଁଳା ପାଇଁ କିଛି ମେଡ଼ିସିନ ନାହିଁ। କିନ୍ତୁ ଆମେ ଯେଉଁ ଦୁଇ ତିନିଟା ମେଡ଼ିସିନକୁ କମ୍ପୋଜ କରିକି ଦେଉଛୁ ବା ଯାହାଦ୍ୱାରା କି ଆମେ ରିଜଲ୍ଟ ପାଇଛୁ ଯେ ସେଥିରୁ ଆପଣ କିଛି ଆପଣଙ୍କର ଗଛ ମରିବାର ହାର କମୁଛି ବା ଆପଣଙ୍କର 3ରୁ 4 ଥର ବା 2ରୁ 3 ଥର ଯେତେବେଳେ ଆପଣ ଲଗାତାର ଦେଉଛନ୍ତି ପ୍ରତି 7 ଦିନ ଥରେ, 7 ଦିନ ଥରେ, ତ ଆପଣଙ୍କର ଗଛର ଯେଉଁ ବ୍ୟାକ୍ଟେରିଆ ରହୁଛି, ସେଥିରୁ ସେ ଆପଣଙ୍କର କଣ୍ଟ୍ରୋଲ କରିପାରିବେ। ତ ଆ ପାଇଁ ଆପଣ କ'ଣ ଅଛି? ଆଜିକାଲି ତ କିଛି ମୁଁ ପର୍ଟିକୁଲାର କହୁନି ଯେ ଏ ମେଡ଼ିସିନ ଖାଲି ଆପଣଙ୍କର ଗଛର ଝାଉଁଳା ପାଇଁ ହିଁ ତିଆରି ହେଇଛି, ସେସବୁ ନାହିଁ। କିନ୍ତୁ ଆମେ ଏଇ ଯେଉଁ ଦୁଇ ତିନିଟା ମେଡ଼ିସିନକୁ କମ୍ପୋଜ କରିକି ବା ସାରକୁ କମ୍ପୋଜ କରିକି କହୁଛୁ ଯେ ଏ ମେଡ଼ିସିନକୁ ଆପଣ ମିଶେଇକି ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବ୍ୟାକ୍ଟେରିଆ ୱିଲ୍ଟ ବା ଆପଣଙ୍କ ଗଛର ଯେଉଁ ମୂଳରେ ବ୍ୟାକ୍ଟେରିଆଲ ଜନିତ ଆପଣଙ୍କର ଝାଉଁଳା ରୋଗ ରହୁଛି, ତାକୁ କଣ୍ଟ୍ରୋଲ କରିପାରିବେ। ତ ମୁଁ ଆପଣଙ୍କୁ ଯାହା ଆମର ଏକ୍ସପିରିଏନ୍ସ ଅଛି, ସେଇ ହିସାବରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ସାଧାରଣତଃ ଆପଣ ବ୍ୟାକ୍ଟେରିଆ ୱିଲ୍ଟ କରିବା ଯଦି ବଞ୍ଚାଇବାକୁ ଚାହୁଁଛନ୍ତି ବା ପୂର୍ବଥର ଜାଣିଛନ୍ତି ଯେ ଆପଣଙ୍କ ଜମିରେ ବ୍ୟାକ୍ଟେରିଆ ୱିଲ୍ଟ ଲାଗୁଛି, ତ ଆପଣ କ'ଣ କରିବେ? ପ୍ରଥମତଃ ଯେତେବେଳେ ଜମି ପ୍ରିପାରେସନ୍ କରୁଛନ୍ତି, ସେ ସମୟରେ ହିଁ ଆପଣଙ୍କୁ ପଦକ୍ଷେପ ନେବାକୁ ପଡ଼ିବ। ତ ଜମି ପ୍ରିପାରେସନ୍ରେ କ'ଣ ପଦକ୍ଷେପ ନେବେ ଆପଣ? ଜମି ପ୍ରିପାରେସନ୍ କରିବା ସମୟରେ କ'ଣ ପଦକ୍ଷେପ ନେବେ? ଯେତେବେଳେ ଆପଣ ଚାଷ କରୁଛନ୍ତି, ସେ ସମୟରେ ଆପଣଙ୍କର ଚୂନ ଆଉ ବ୍ଲିଚିଂ ପକାଇ ତାକୁ ଚାଷ କରନ୍ତୁ। ତାକୁ ଚାଷ କରି ମିନିମମ୍ 15 ଦିନ ତାକୁ ଛାଡ଼ନ୍ତୁ। ତାପରେ କ'ଣ କରିବେ? ସେଇ ଜମିରେ ଯେତେବେଳେ ଚାଷ ଲାଷ୍ଟ ଗୋଟେ ଚାଷ କରୁଛନ୍ତି, ସେଇ ସମୟରେ ଆପଣ କାଟ୍ରାପ୍ 3G ଫୁରାଡନ୍ ଦାନା ବା କାଟ୍ରାପ୍ 4G ଦିଅନ୍ତୁ, କାଟ୍ରାପ୍ 3G ଦିଅନ୍ତୁ। କାଟ୍ରାପ୍ 3G ପ୍ରତି ଏକରକୁ 5 କେଜି। ତା ସହିତ ଆପଣଙ୍କର ଫିପ୍ରୋନିଲ୍ ଦାନା, ଫିପ୍ରୋନିଲ୍ ବା ରିଜେଣ୍ଟ ଦାନା ଯାହାକୁ କୁହାଯାଏ, ତାହାକୁ ମଧ୍ୟ ଆପଣ ପ୍ରତି ଏକରକୁ 5 କେଜି, ଦୁଇଟାକୁ ମିକ୍ସ କରି ଆପଣ ଲାଷ୍ଟ ଗୋଡ଼ ଚାଷରେ ପକାଇ ତାକୁ ଭଲ ଭାବରେ ଚାଷ କରନ୍ତୁ। ଚାଷ କରିବେ କେମିତି? 2ରୁ 3 ଗୋଡ଼ ଚାଷ କରି ଗୋଟେ ଥର ଖରା ଖୁଆନ୍ତୁ। ପୁଣି ତାକୁ 2ରୁ 3 ଗୋଡ଼ ଚାଷ କରିକି ଭଲ ଭାବରେ ତାକୁ ପ୍ରିପେୟାର କରନ୍ତୁ। ଯାହାକୁ ଆପଣ ଯେଉଁ କାଟ୍ରାପ୍ 3G ଆଉ ଫୁରାଡନ୍ ଦାନା ଦେଇଛନ୍ତି, ତାକୁ ଭଲ ଭାବରେ ମିକ୍ସ କରି ଚାଷ କରିଦେଲେ। ଚାଷ କରି ତାକୁ 15 ଦିନ ଛାଡ଼ନ୍ତୁ। 10-15 ଦିନ ଗଲା ପରେ ସେଥିରେ କ'ଣ ଦେବେ ଆପଣ? ଯେଉଁ 15 ଦିନ ଆଗ ଯେଉଁଦିନ ଆପଣ ଚାଷ କରିଛନ୍ତି, ସେଦିନ ଗୋଟେ ଅଧା ଶୁଖିଲା ଅଧା କଞ୍ଚା ଗୋବର ସହିତ ଆପଣ ଟ୍ରାଇକୋଡର୍ମା ଭିରିଡ଼ିକୁ ଆପଣ ଭଲ ଭାବରେ ମିକ୍ସ କରନ୍ତୁ। ମିକ୍ସ କରି ଆପଣ ଏମିତି ଜାଗା ରଖନ୍ତୁ, ଯେ ଜାଗାରେ ଡାଇରେକ୍ଟ ସୂର୍ଯ୍ୟକିରଣ ପଡ଼ୁନଥିବ। ଛାଇ ଜାଗା ରଖନ୍ତୁ, ଥଣ୍ଡା ଜାଗା ରଖନ୍ତୁ। ତାକୁ ଗୋଟେ ପାଲ ଘୋଡ଼େଇ ରଖନ୍ତୁ, ଯେମିତି ତା ଭିତରକୁ ଗରମ ପ୍ରବେଶ କରିବନି। ଯାହାଦ୍ୱାରା କି ଆମର ଯେଉଁ ଗୋବରରେ ଗୋଳେଇକି ରଖା ହେଇଥିବା ଆମର ଟ୍ରାଇକୋଡର୍ମା ଭିରିଡ଼ି, ଯେତେବେଳେ ଆପଣ ତାର ସମ୍ପୂର୍ଣ୍ଣ ଭାବରେ ବ୍ୟାକ୍ଟେରିଆ ଆକ୍ଟିଭ ହେଇଯିବ, ସେ ସମୟରେ କ'ଣ ହେଉଛି ନା ଆପଣ ଯେଉଁ ଗୋବର ଉପରେ ସେ ସବୁ ନୀଳ କଲର ଫିମ୍ପି ଜାତୀୟ ଆପଣଙ୍କୁ ବାହାରିବ। ସେତେବେଳେ ଜାଣିବେ ଯେ ଆପଣଙ୍କର ଗୋଟେ ପାଗ ଠିକ୍ ହେଇଯିବ, ଆପଣଙ୍କର ଯେଉଁ ବ୍ୟାକ୍ଟେରିଆ ଆକ୍ଟିଭ ହେଇଛି। ତାକୁ ଆଣିଲା ପରେ ଯେତେବେଳେ ଆପଣଙ୍କର ଗଛ ଲଗାଉଛନ୍ତି, ଗଛ ଲଗାଇବା ସମୟରେ କ'ଣ କରିବେ? ଆପଣ ଟ୍ରାଇକୋଡର୍ମା ଭିରିଡ଼ି ସହିତ ଯେଉଁ ଗୋବର ସହ ମିକ୍ସ କରିଛନ୍ତି, ତା ସହିତ ଆପଣଙ୍କର ଚେମ୍ଫ୍ରି ଆସୁଛି, ପୁରା ଅର୍ଗାନିକ୍। ସିଏ ଆସିଲା ଆପଣଙ୍କର ଚେମ୍ଫ୍ରି। ଇଏ ହେଉଛି ଆପଣଙ୍କର କେମିକାଲ ଫ୍ରି କମ୍ପୋଜିସନରେ ତିଆରି ହେଇଛି, ଆପଣଙ୍କର ଜୟ କିଷାନ କମ୍ପାନୀ ବାହାର କରିଛି। ଆପଣ ଏଥିରେ ଦେବା ଦ୍ୱାରା କ'ଣ ହେଉଛି? ଏଥିରେ ଯେଉଁ କେମିକାଲ, ବିନା କେମିକାଲରେ ଆପଣ ତିଆରି ହେଇଛି, ଇଏ ଆପଣ କ'ଣ କରୁଛି? ଚେରରେ ଫଙ୍ଗସ୍ ଲାଗିବା, ଫିମ୍ପି ଜାତୀୟ ରୋଗ ବା ସଢ଼ା ଜାତୀୟ ରୋଗକୁ ଆପଣଙ୍କର କଣ୍ଟ୍ରୋଲ କରିପାରିବ। ତା ସହିତ ଆପଣ ଜମିରେ ଟମାଟୋ ଫସଲ ତ ଆପଣ 12 ମାସ ତ ପାଣି ଦେଇପାରିବେନି, ଯାହାଦ୍ୱାରା କି ଇଏ ଚେମ୍ଫ୍ରି ଦେବା ଦ୍ୱାରା ଚେରକୁ ଗ୍ରୋଥ୍ କରୁଛି। ଆପଣ ଜମିରେ ଜଳୀୟ ଅଂଶର ପରିମାଣ ଅଭାବ ଥିଲେ ବି ତାକୁ ସେ ପୂରଣ କରୁଛି। ଆର ଏଇ ଯେଉଁ ଏଥିରେ ଯେଉଁ ଏଇଟା ବି ଗୋଟେ ବ୍ୟାକ୍ଟେରିଆ ରହୁଛି, ଏଥିରେ ରହୁଛି ମାଇକୋରାଇଜା ଭାମ ରହୁଛି, ମାଇକୋରାଇଜା ବ୍ୟାକ୍ଟେରିଆ ରହୁଛି, ଯାହାଦ୍ୱାରା କି ସେ ଚେରକୁ ଗ୍ରୋଥ୍ କରିବା, ମାଟି ଭିତରୁ ଆପଣଙ୍କର ଫସ୍ଫରସ୍ ସାର ଗଛକୁ ଗ୍ରହଣ କରିଦେବା ବା ଜମିରେ ଥିବା ପୋଷକ ତତ୍ତ୍ୱକୁ ସେ ଗଛର ଚେର ସାହାଯ୍ୟରେ ବଢ଼େଇବା। ଯେତେବେଳେ ଆପଣଙ୍କର ଚେରକୁ ସେ ହୃଷ୍ଟପୁଷ୍ଟ ବା ଖାଦ୍ୟ ସାର ଦ୍ୱାରା ଦେଉଛି, ସେହି ସମୟରେ ଆପଣଙ୍କର ଫଙ୍ଗସ୍ ବା ବ୍ୟାକ୍ଟେରିଆ ଲାଗିବାର ଚାନ୍ସ କମ୍ ରହୁଛି। ତା ସହିତ ଯେତେବେଳେ ଆପଣ ଟ୍ରାଇକୋଡର୍ମା ସହିତ ମାଇକୋରାଇଜା ଦେଉଛନ୍ତି, ଡବଲ ବ୍ୟାକ୍ଟେରିଆ ରହିଲା, ଯାହାଦ୍ୱାରା ଆପଣଙ୍କର ସେ ଉପକାରୀ ଜୀବାଣୁର ସଂଖ୍ୟା ଆପଣଙ୍କ ଗ୍ରୋଥ୍ ରହୁଛି। ସେ ସମୟରେ ବି ଆପଣଙ୍କର ସେ ରୋଗ ଲାଗିବା ପାଇଁ ବହୁତ କଷ୍ଟ ହୁଏ। ତା ସହିତ ଆପଣଙ୍କର ଯେଉଁ ମାଇକୋରାଇଜା ବ୍ୟାକ୍ଟେରିଆ ରହୁଛି, ଯାହାଦ୍ୱାରା କି ଆପଣ ଇଏ ଚେରକୁ ଏମିତି ପ୍ରିପେୟାର କଟିଂ କରୁଛି, ଯାହାଦ୍ୱାରା କି ସେଥିରେ ଆପଣଙ୍କର ଫିମ୍ପି ଜାତୀୟ ବା ଫଙ୍ଗସ୍ ଜାତୀୟ ରୋଗ ଲାଗିବାର ଚାନ୍ସ ବହୁତ କମ୍ ରହୁଛି। ସେଥିପାଇଁ ଯେତେବେଳେ ଆପଣ ଗଛ ଲଗାଉଛନ୍ତି, ଆପଣଙ୍କର ପ୍ରତି 5 ଗୁଣ୍ଠ ଜାଗାରେ 1 କେଜି ବା ଗୋଟେ ଏକରକୁ ଆପଣଙ୍କର 5 କେଜି ଚେମ୍ଫ୍ରି, ତା ସହିତ ଆପଣ 5 କେଜି ଆପଣ ଟ୍ରାଇକୋଡର୍ମା ଭେରିଡ଼ିକୁ ଆପଣ ଭଲ ଭାବରେ ମିକ୍ସ କରିକି ଆପଣ ଯେଉଁ କମ୍ପୋଷ୍ଟ କରି ରଖିଥିବେ ଆଗରୁ 15 ଦିନ ହେଲା, ତା ସହିତ ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ଗଛର ମୂଳରେ ମୁଠାଏ ମୁଠାଏ ଦେଇକି ଆପଣ ତାକୁ ଗଛ ଲଗାଇବେ। କିନ୍ତୁ ଯେତେବେଳେ ଚାରା ଉପୁଡ଼େଇକି ଆଣୁଛନ୍ତି, ଆପଣଙ୍କର ଗୋଟେ ଜାଗାରେ ଆପଣ ରଖନ୍ତୁ, କିଛି ବାବିଷ୍ଟିନ୍ ବା ଆପଣ କାର୍ବୋଡାଇଜମ୍ ମେଙ୍କୋଜବର ଘୋଳ କରନ୍ତୁ। ସେଥିରେ ଆପଣ କ'ଣ କରିବେ? ଚାରାକୁ ଯେତେବେଳେ ଆପଣ ଆଣୁଛନ୍ତି, ଚାରାକୁ ଆଣିଲା ସମୟରେ ସେଥିରେ 10ରୁ 15 ମିନିଟ୍ ଘୋଡ଼େଇକି ରଖନ୍ତୁ ବା ବୁଡ଼େଇକି ରଖନ୍ତୁ, ତାପରେ ଗଛ ଲଗାଇବେ। ଗଛ ଲଗାଇବା ସମୟରେ ଯେତେବେଳେ ଗଛ ଲଗାଉଛନ୍ତି, ଆପଣ ଏ ଯେଉଁ ଘୋଳ କରିଥିବା ଆପଣଙ୍କର ଟ୍ରାଇକୋଡର୍ମା, ଯେତେବେଳେ ଆପଣ ଘୋଳ କରିଥିବା ଯେଉଁ କାର୍ବୋଡାଇଜମ୍ର ଘୋଳକୁ ଆପଣ ପ୍ରତି ଗଛର ମୂଳରେ ଦେଇଦିଅନ୍ତୁ। କିନ୍ତୁ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଅର୍ଗାନିକ୍ ଜିନିଷ ବା ଚେମ୍ଫ୍ରି ୟୁଜ୍ କରୁଛନ୍ତି ବା ଆପଣଙ୍କର ଟ୍ରାଇକୋଡର୍ମା ଭେରିଡ଼ି ୟୁଜ୍ କରୁଛନ୍ତି, 15 ଦିନ ଆଗରୁ କିଛି ଆପଣ ସେଥିରେ କେମିକାଲ ୟୁଜ୍ କରିବେନି ବା 15 ଦିନ ପରେ ପର୍ଯ୍ୟନ୍ତ ଆପଣ ସେଥିରେ କିଛି କେମିକାଲ ୟୁଜ୍ କରିବେନି। ଯେତେବେଳେ ଦେଖୁଛନ୍ତି ଆପଣଙ୍କର 15 ଦିନ ଗଛ ହେଇଗଲା, ସେହି ସମୟରେ ଆପଣ କ'ଣ କରିବେ? ଗଛର ମୂଳକୁ ଡ୍ରେଞ୍ଚିଂ କରନ୍ତୁ। କ'ଣ ଡ୍ରେଞ୍ଚିଂ କରିବେ ଆପଣ? ସାଧାରଣତଃ ଟମାଟୋ ଫସଲରେ ମୂଳ ସଢ଼ା ଲାଗେ, ବ୍ୟାକ୍ଟେରିଆ ୱିଲ୍ଟ ଲାଗେ। ଏଇ ଦୁଇଟାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ବହୁତ ଭଲ ଗୋଟେ କମ୍ପୋଜିସନ୍ ବାହାର କରିଛୁ, ଯିଏ ଆସୁଛି ଆପଣଙ୍କର ପ୍ରଥମ ଆପଣ ଯେତେବେଳେ ବ୍ୟାକ୍ଟେରିଆକୁ ଆମେ ରଖିବାକୁ ଚାହୁଁଛନ୍ତି, ତାହେଲେ ଆମର ସେ ଗୋଟେ ବ୍ୟାକ୍ଟେରିଆ ମାନେ ସେ ଗୋଟେ ଭାଇରସ୍, ତାକୁ ଯେତେବେଳେ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କର ଆଣ୍ଟିଭାଇରସ୍ ଆସିଲା। ଆଣ୍ଟିଭାଇରସ୍ ପ୍ରତି 15 ଲିଟର ପାଣିରେ 30 ml, ତା ସହିତ ବ୍ୟାକ୍ଟେରିଆ ମାଇସିନ୍ ଦିଅନ୍ତୁ। ବ୍ୟାକ୍ଟେରିଆ ମାଇସିନ୍ ଆଇଲା, ବାୟୋନଲ୍ ନାଁରେ ଆସୁଛି। ଏ ପ୍ରତି 15 ଲିଟର ପାଣିରେ 7ରୁ 8 ଗ୍ରାମ ଦେବେ। ତା ସହିତ ଆପଣ କ'ଣ ଦେବେ? ଆପଣଙ୍କର ଲାଗିଛି ୱିଲ୍ଟ ଲାଗିଛି ବା ଆପଣଙ୍କର ବ୍ୟାକ୍ଟେରିଆ ସହିତ ଯଦି ଆପଣ ସଢ଼ା ବି ଲାଗିଛି, ତ ଆପଣ କ'ଣ ଦିଅନ୍ତୁ? ଆପଣଙ୍କର ବ୍ଲୁ କପର ବା କପର ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 50 ଗ୍ରାମ। ତା ସହିତ ଥାଇଫୁଜାମାଇଟ୍ ପ୍ରତି 15 ଲିଟର ପାଣିରେ ଆପଣଙ୍କର 20 ml, ପ୍ରତି 15 ଲିଟର ପାଣିରେ 20 ml ଆପଣ ଦେବେ ଥାଇଫୁଜାମାଇଟ୍। ତା ସହିତ କପର ଅକ୍ସିକ୍ଲୋରାଇଡ଼୍ ପ୍ରତି 15 ଲିଟର ପାଣିରେ 50 ଗ୍ରାମ। ତା ସହିତ ଆପଣଙ୍କର ଦିଅନ୍ତୁ ଆଣ୍ଟିଭାଇରସ୍ ଦେଉଛନ୍ତି ପ୍ରତି 15 ଲିଟର ପାଣିରେ 30 ml। ତା ସହିତ ବାୟୋନଲ୍ ବା ଆପଣଙ୍କର ବ୍ୟାକ୍ଟେରିଆ ମାଇସିନ୍, ଯେକୌଣସି କମ୍ପାନୀର ବ୍ୟାକ୍ଟେରିଆ ମାଇସିନ୍ ବି ଦେଇପାରନ୍ତି, ପ୍ରତି 15 ଲିଟର ପାଣି 7 ଗ୍ରାମ। ତା ସହିତ ମନେ କରି ରଖିବେ ଆପଣ କାସୁଗାମାଇସିନ୍ ପ୍ରତି 15 ଲିଟର ପାଣିରେ 30 ml। ଏହାକୁ ଭଲ ଭାବରେ ମିକ୍ସ କରି ଗଛକୁ ଯେବେ 15 ଦିନ ହେଇଥିବ, ସେଇ ସମୟରେ ଆକୁ ଭଲ ଭାବରେ ମିକ୍ସ କରି ଆପଣ ଏକ ତ ଟାଙ୍କିର ନୋଜଲ ଖୋଲି ଗଛର ମୂଳକୁ ଡ୍ରେଞ୍ଚିଂ କରିପାରିବେ, ନଚେତ୍ 100 ml ଲେଖା ଆପଣଙ୍କର ଗୋଟେ ଗ୍ଲାସ୍ରେ ନେଇ ଗଛର ମୂଳକୁ ଢାଳିବେ। ଆଉ ମେଡ଼ିସିନ ପକାଇବା ଆଗରୁ ଗୋଟେ କଥା ମନେ ରଖିଥାନ୍ତୁ, ଯେତେବେଳେ ବି ମେଡ଼ିସିନ ଦେଉଛନ୍ତି ଗଛର ମୂଳ ବତର ରହିବା ଦରକାର। ତା ସହିତ ମୂଳର କାରଣ ଆମେ ଯାହା ଦେଉଛେ ଯେ ମେଡ଼ିସିନ, ତାହାକୁ ଆପଣଙ୍କର ଗଛର ଚେର ପାଇଁ ଦିଆଯାଉଛି। ଯଦି ଆପଣଙ୍କର ଗଛର ଚେର ପାଖରେ ମାଟି ଶୁଖିଲା ଥିବ, ଆପଣ ମେଡ଼ିସିନ ପକାଇବା ଦ୍ୱାରା ମାଟିରେ ଛିଞ୍ଚିବ, କିନ୍ତୁ ଗଛର ଚେରକୁ ଯିବ ନାହିଁ। ଯେତେବେଳେ ଆପଣ ମାଟି ଓଦା ଥିବ, ସେହି ସମୟରେ ଯଦି ଆପଣ ମେଡ଼ିସିନ ଦେଉଛନ୍ତି, ଅଧିକ ଦିନ ପର୍ଯ୍ୟନ୍ତ ଆପଣ ଚେର ସହିତ ମେଡ଼ିସିନ ଲାଗି ରହିବ, ଯାହାଦ୍ୱାରା କି ଆପଣ ଗଛକୁ ରକ୍ଷା କରିବା ବା ଅଧିକ ଦିନ ଯାଏଁ ଆପଣଙ୍କର ମେଡ଼ିସିନଟା ଗଛ ମୂଳରେ ଲାଗି ରହିଲେ ଗଛର ଯେଉଁ ଯାହା ଲାଗିଥିବ, ଯାହା କ୍ଷତି ହେଇଥିବ, ତାହାକୁ ରିକଭର କରିବାରେ ଆପଣ ସାହାଯ୍ୟ ହୁଏ। ଯେତେବେଳେ ଆପଣ 15 ଦିନ ପରେ ଦେଇଛନ୍ତି, ପୁଣି 7 ଦିନ ପରେ ଆପଣ ତାକୁ ମେଡ଼ିସିନ ପୁଣି ଆଉ ଗୋଟେ ସେମ୍ ଡୋଜ୍ ଦିଅନ୍ତୁ। ଯେତେବେଳେ ଆପଣ ମେଡ଼ିସିନ ସ୍ପ୍ରେ କରୁଛନ୍ତି ଆପଣ ଗଛକୁ ବା ଉପରେ ଯେତେବେଳେ ସ୍ପ୍ରେ କରୁଛନ୍ତି, ଫଙ୍ଗିସାଇଡ଼୍ ଯଦି ଦେଇଛନ୍ତି, ତ ପ୍ରତିଥର ଯେତେବେଳେ ଉପରେ ସ୍ପ୍ରେ କରିବା ସମୟରେ ଗଛର ମୂଳକୁ ହାଲକା ପରିମାଣରେ ଆପଣ ସ୍ପ୍ରେ କରନ୍ତୁ। କାରଣ ଆପଣ ଗୋଟେ ରୋଗ ବା ଫଙ୍ଗସକୁ ଆପଣ ଗୋଟେ ଥର କେବେ ବି ତାକୁ ମାରିପାରିବେନି ବା ଠିକ୍ କରିପାରିବେନି। ତାକୁ 3ରୁ 4 ଥର ବାରମ୍ବାର ଯେତେବେଳେ ୟୁଜ୍ କଲା ପରେ ଗୋଟେ ରୋଗ ସବୁବେଳେ ଠିକ୍ ହୁଏ। କିନ୍ତୁ ଯେତେବେଳେ ପୋକ ଲାଗିଛି, ମାଇଟ୍ସ ଲାଗିଛି, ମାଛି ଲାଗିଛି, ତାହାକୁ ଆପଣ କଣ୍ଟ୍ରୋଲ କରିପାରିବେ ଗୋଟେ ଦୁଇ ଥର। କିନ୍ତୁ ଆପଣ ଯେତେବେଳେ ଫଙ୍ଗସ୍ ଜାତୀୟ ରୋଗ ବା ସଢ଼ା ଜାତୀୟ ରୋଗକୁ ଗୋଟେ ଥର ଆପଣ କେବେ ବି କଣ୍ଟ୍ରୋଲ କରିପାରିବେନି। ମିନିମମ୍ 2ରୁ 3 ଥର ଆପଣ ତାକୁ ମେଡ଼ିସିନ ଲାଗୁଛି। ଆପଣ ମୁଁ ସେମ୍ କମ୍ପୋଜିସନ୍ କହିଛି, ଯାହା ସେମ୍ ଯାହା ଯେକୌଣସି କମ୍ପାନୀର ଆଣି ଆପଣ ପକାନ୍ତୁ, ସେଥିରେ କିଛି ନାହିଁ। କିନ୍ତୁ ଆପଣ ସେମ୍ କମ୍ପୋଜିସନ୍ ମେଡ଼ିସିନ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏଇ ଯେଉଁ ମେଡ଼ିସିନ କହିଲି, ମିନିମମ୍ 7 ଦିନ, 7 ଦିନ ଭିତରେ ଦୁଇଥର ଦିଅନ୍ତୁ। ଗୋଟେ ଦିନ ଦେଲେ ପୁଣି ଯେଉଁଦିନ 7 ଦିନ ହେଉଛି ସେଇଦିନ ଦେବେ। ଆଉ ମନେ ରଖିଥାନ୍ତୁ, ଯେତେ ଥର ଆପଣ ମେଡ଼ିସିନ ସ୍ପ୍ରେ କରୁଛନ୍ତି, ସେତେ ଥର ଆପଣ ମୂଳକୁ ହାଲକା ପରିମାଣର ଦେଖାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବ୍ୟାକ୍ଟେରିଆ ଲାଗିବାର ଚାନ୍ସ ବହୁତ କମ୍ ହୋଇଯାଇଥାଏ ବା ସଢ଼ା ଲାଗିବାର ଆପଣ ଚାନ୍ସ ବହୁତ କମ୍ ହୋଇଥାଏ।
ଇଏ ତ ଥିଲା ଆଜି ଆପଣଙ୍କର ଟମାଟୋ ଫସଲରେ ବେକ୍ଟେରିଆ ୱିଲ୍ଟ ବା ସଢ଼ା ଜାତୀୟ ବା ଝାଉଁଳା ରୋଗ ଲାଗୁଛି, ତାକୁ ଆପଣ କେମିତି କଣ୍ଟ୍ରୋଲ କରିବେ। ମୁଁ ଯାହା ମେଡ଼ିସିନ କହିଛି, ତା ସହିତ ମନେ କରି ଆପଣ କାସୁଗାମାଇସିନ୍ ପ୍ରତି 15 ଲିଟର ପାଣିରେ 30 ml mix କରି ଆପଣ ତାକୁ ସ୍ପ୍ରେ କରନ୍ତୁ। ଦେଖିବେ ବହୁତ ଭଲ ରିଜଲ୍ଟ ଆସୁଛି, କାରଣ ଆମେ ରିଜଲ୍ଟ ବି ଦେଖିଛୁ, ସେଥିପାଇଁ ଆପଣ ଏତେ କନଫିଡେନ୍ସର ସହିତ ମୁଁ ଆପଣଙ୍କୁ କହୁଛି। କିନ୍ତୁ ହୋଇପାରେ କୌଣସି ଜମିରେ ଆପଣଙ୍କର ଅଧିକରୁ ଅଧିକ ମାତ୍ରାରେ ଲାଗିଥାଇପାରେ, ସେଇ ସମୟରେ ରିଜଲ୍ଟ କମ୍ ଆସିବ, କିନ୍ତୁ ଭଲ ଆପଣଙ୍କର ରିକଭର ହେବ ଯେମିତି ହେଲେ। ଇଏ ଥିଲା ଆଜି ଆପଣଙ୍କର ଭିଡ଼ିଓ ଆମର ଟମାଟୋ ଫସଲରେ ଝାଉଁଳା ରୋଗ ଉପରେ। ଯଦି ଆପଣଙ୍କର ଭିଡ଼ିଓ ଇନଫର୍ମେସନ୍ ସଠିକ୍ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।